ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରା ମାର୍କେଟରେ ଏବେ ପାଉଁଶକୁଡ଼ା ମାଲ ଖେଳି ବୁଲୁଛି। ସମସ୍ତେ ପାଉଁଶକୁଡ଼ାଠୁ ଫର୍ଣ୍ଣିଚର କିଣି ଆଣୁଛନ୍ତି। ସେ ପୁଣି ଡୁପ୍ଲିକେଟ ଫର୍ଣ୍ଣିଚର ଆଣିକି ସମସ୍ତେ ବେପାର କରୁଛନ୍ତି। ଡୁପ୍ଲିକେଟ ଫର୍ଣ୍ଣିଚର ମାନେ ସୋଫା ସେଟ୍ ଧରନ୍ତୁ, ପାଉଁଶକୁଡ଼ାଠୁ ମଗେଇ ଆଣିଲେ, ଡାଇନିଂ ସେଟ୍ ଧରନ୍ତୁ, ପାଉଁଶକୁଡ଼ାଠୁ ମଗେଇ ଆଣିଲେ, ତାପରେ ସେମାନେ ଆକୁ କଲର କରିକି ଆପଣଙ୍କୁ ଦେଇ ଦଉଛନ୍ତି। ଆଉ ସେ ଫର୍ଣ୍ଣିଚର ବେଶୀ ଦିନ ଟୋଟାଲି ବି ଲାଷ୍ଟିଂ କରିବନି। ବର୍ଷେ ଭିତରେ ସେ ଫର୍ଣ୍ଣିଚର କୋଉଠି ଜଏଣ୍ଟ ଛାଡ଼ିବ, କୋଉଠି କିସ ଘୁଣ ଲାଗିବ, ସବୁ ପ୍ରକାର ଆପଣ ଡିଫେକ୍ଟିଭ ଦେଖିବାକୁ ପାଇବେ। ବଟ୍ ଯଦି ଆପଣ ଓରିଜିନାଲ ଫର୍ଣ୍ଣିଚର ନଉଛନ୍ତି ଆଉ ଆପଣଙ୍କ ଇନଭେଷ୍ଟମେଣ୍ଟ ଯଦି ଓରିଜିନାଲ ଫର୍ଣ୍ଣିଚର ଉପରେ ହଉଛୁ, ତାହେଲେ ସେ ଫର୍ଣ୍ଣିଚର ଆପଣଙ୍କୁ ଲାଇଫ ଟାଇମର ବେନିଫିଟ ଦେଇଥାଏ। ତ ଆଜି ମୁଁ ଆପଣଙ୍କୁ ଦିଟା ଜିନିଷ ଦେଖେଇବି, ସୋଫା ଆଉ ଗୋଟେ ଡାଇନିଂ ସେଟ୍, ଯୋଉଟା କି ପୁରା ଓରିଜିନାଲ ଦେଶୀ ଆକାଶୀ କାଠରେ ବନା ହେଇଛି। ଉଡ୍ ହଉଛି ଆକାଶୀ କାଠ, ଆକାଶୀ କାଠରେ ବନା ହେଇଛି ଏଟା ପୁରା ଟୋଟାଲି ପୁରା। ଆଉ ଏଇଠି ଆମର ମେସିନରେ କୋଉଟା ମେସିନରେ ଖୁଦେଇ ହେଇଛି, ଏ ପାର୍ଟ କିଛି ଅଛି, ଯୋଉ ଆମର ଇଏ ପାର୍ଟ ଯୋଉ ଅଛି, ଆମର ମେସିନ CNC machine ସାହାଯ୍ୟରେ ଖୁଦେଇ ହେଇଛି। ଆଉ କିଛି ଏଇ ଯୋଉ ସବୁ ଡିଜାଇନ, ଏ ସବୁ ଏ ଯୋଉ ଦେଖିପାରୁଛୁ ଡିଜାଇନ, ଇଏ ସବୁ ଡିଜାଇନ ହଉଛି ଆମର ହ୍ୟାଣ୍ଡରେ କାର୍ଭିଂ ହେଇଛି। ଆମ ପାଖରେ ବି ୟାର ଷ୍ଟକ୍ ଅଛି ଏବେ ଗୋଟେ। ଯଦି ଆପଣ ରିସେଣ୍ଟଲି ଆସି ଯଦି ଭିଜିଟ କରିପାରିବେ, ତାହେଲେ ଆସନ୍ତୁ, ୟାକୁ କଲର ମାରିବା ପୂର୍ବରୁ ୟାର ଦେଖିପାରିବେ। ତାପରେ ଆପଣ ଡିସାଇଡ କରିପାରିବେ କି ନାଇଁ, ଏଟା ଓରିଜିନାଲ କି ଡୁପ୍ଲିକେଟ କାଠ। ଆଉ ଯଦି ଆପଣ ବାହାରୁ ଆସୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ସହିତ ଗୋଟେ ମିସ୍ତ୍ରୀକୁ ବି ନେଇକି ଆସନ୍ତୁ। ସେ ମିସ୍ତ୍ରୀ ଦେଖିବ ଏଠି, ତାପରେ ଯାଇକି ସେ ମିସ୍ତ୍ରୀ ଅଟୋମେଟିକ ଦେଖିନେଲେ କାଠ ମିସ୍ତ୍ରୀ ଜାଣିପାରିବ କି ଏଟା ଡୁପ୍ଲିକେଟ କି ଏଟା ଓରିଜିନାଲ ଫର୍ଣ୍ଣିଚର ଦଉଛନ୍ତି। ଆଉ ବାହାରେ ଯୋଉଠି ଫର୍ଣ୍ଣିଚର ଆପଣ କିଣୁଛନ୍ତି, ସେଟା ସାବଧାନ ହେଇକି କିଣନ୍ତୁ, କାହିଁକିନା ସମସ୍ତେ ପାଉଁଶକୁଡ଼ାଠୁ ଫର୍ଣ୍ଣିଚର ନେଇକି ଆସୁଛନ୍ତି ଆଉ ଆପଣଙ୍କୁ କମ ପ୍ରାଇସରେ, ପ୍ରାଇସ୍ ତ ଠିକ ଠାକ ନଉଛନ୍ତି, ସେଇ ପ୍ରାଇସ୍ ଓରିଜିନାଲ ଉଡର ପ୍ରାଇସ୍ ନଉଛନ୍ତି। ଆପଣଙ୍କ ଠାରୁ ହେଭି ଇନଭେଷ୍ଟମେଣ୍ଟ କରିକି ସେମାନେ ନେଇ ନଉଛନ୍ତି, ବଟ୍ ଫର୍ଣ୍ଣିଚର ତାଙ୍କର ପୁରା ବେକାର ଫର୍ଣ୍ଣିଚର, ପୁରା ଫାଲତୁ ଫର୍ଣ୍ଣିଚର ଦଉଛନ୍ତି। ବଟ୍ ଆପଣ ଆମ ପାଖକୁ ଆସିପାରିବେ, ଭିଜିଟ କରିପାରିବେ, ଆପଣ ଏଠାରେ ଦେଖିପାରିବେ ଆମର କିଭଳି ଭାବେ କାର୍ଭିଂ ଚାଲିଛି। କାଠ ଦେଶୀ ଆକାଶୀ କାଠ, ସେ ପୁଣି ଶୁଖିଲା କାଠ, ସବୁ ପ୍ରକାର ଟୋଟାଲି ଆପଣ ଜାଣିପାରିବେ। ପ୍ରଥମେ ଆପଣ ଭିଜିଟ ପାଇଁ ଆସନ୍ତୁ। ଆମ ଆଡ୍ରେସ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର ଇଣ୍ଡିଆନ ବ୍ୟାଙ୍କ ପାଖରେ ଆମ କାରଖାନା ଅଛି। ଆଉ ଆମ ସୋରୁମ ହଉଛି କାରଖାନା ଠାରୁ 200 ମିଟର ଦୂରତାରେ ଆମ ସୋରୁମ ଅଛି। ତ ଚାଲନ୍ତୁ, ପ୍ରଥମେ ଏବେ ଆମେ ସୋଫା ଆଉ ଡାଇନିଂ ର ଡିଟେଲ ପୁରା ଜାଣିନେବା। ସୋଫାର ପ୍ରଥମେ ଜାଣିବା। ସୋଫା ଆପଣ ଦେଖିପାରୁଥିବେ, ଆମର ଇଏ ଗୋଟେ କଷ୍ଟମର କଷ୍ଟମାଇଜ କରିକି ଯାଇଥିଲେ। ୟା ଭିତରେ ବହୁତ ପ୍ରକାର ଡିଜାଇନ ଅଛି। ମାନେ କି ଦେଖିବେ, ଇଏ ଯୋଉ ଡିଜାଇନ କଷ୍ଟମର କହିଥିଲେ କି ନାଇଁ, ମୋ ହ୍ୟାଣ୍ଡ ପାଖରେ ଟିକେ ଡିଜାଇନ ରହିବା ଦରକାର। ଏ ଯୋଉ ଆପଣ ଡିଜାଇନ ଦେଖୁଛନ୍ତି ହ୍ୟାଣ୍ଡ ପାଖରେ, ଆଉ ୟାର ସାଇଡ ରେ ବି ଆପଣ ଡିଜାଇନ ଦେଖିପାରୁଥିବେ। ଇଏ ଯୋଉ ହ୍ୟାଣ୍ଡେଲ ପାଖରେ ଦେଖନ୍ତୁ, ଯୋଉଟା ହାତ ରଖନ୍ତି, ସେଠି ବି ଆପଣ ଛୋଟ ଡିଜାଇନ ଗୋଟେ ଦେଖିପାରୁଥିବେ, ଫ୍ଲାୱାର ଟାଇପ ର ଡିଜାଇନ। ନର୍ମାଲି କଷ୍ଟମର କଷ୍ଟମାଇଜ କରିକି ଯାଇଥିଲେ, ନାଇଁ ତାଙ୍କର ଚାରିଆଡେ ଟିକେ ଡିଜାଇନ ହବା ଦରକାର। ଦେଖିପାରୁଥିବେ, ସୋଫା ପୁରା ମୁଁ ଆପଣଙ୍କ ସାମ୍ନାରେ ତା ଫୋମ ପୁରା ମୁଁ ଖୋଲି ଦେଇଛି। ଏବେ ଆପଣ ଭିତରେ ପୁରା ଦେଖିପାରୁଥିବେ, କାହିଁକିନା ବହୁତ କଷ୍ଟମର କୁହନ୍ତି, ଭାଇ, ଫୋମ ପକେଇ ଦଉଛ, ଫୋମ ଭିତରେ ଆମେ କିଛି ବି ଦେଖିପାରୁନୁ, ଫୋମ ତଳେ ଯୋଉ ଦିଆହେଇଛି ମେଟେରିଆଲ ଟୋଟାଲ ଦେଖିପାରୁନୁ, କିସ କାଠ ଦଉଛ? ତ ତେଣୁ ଆପଣ ମାନେ ଦେଖିପାରୁଥିବେ, ଦେଖନ୍ତୁ, ଛୋଟ ବାଟାମ ବି ଯୋଉ ଲାଗିଛି, ଇଏ ପୁରା ଆକାଶୀ କାଠର ବାଟାମ ଲାଗିଛି। ଇଏ ତ ଟିକେ କଲର ହେଇଛି, ଇଏ କଲର ହେଇନି। ଆପଣ ଦେଖିପାରୁଥିବେ, ଆକାଶୀ କାଠର ବାଟାମ ଲାଗିଛି। ତା ସହିତ କଷ୍ଟମର କଷ୍ଟମାଇଜ କରି ଯାଇଥିଲେ କି ନାଇଁ, ତାଙ୍କର ତଳେ ଯୋଉ ବାଟାମର ସପୋର୍ଟ ଦେବା ପାଇଁ ତାଙ୍କୁ ଗୋଟେ ତଳେ ଛୋଟ କାଠ ରହିବା ଦରକାର, କାହିଁକିନା କଷ୍ଟମର ବହୁତ ଟାଇମ ପର୍ଯ୍ୟନ୍ତ ଆମ ଫ୍ୟାକ୍ଟ୍ରିରେ ୱେଟ୍ କଲା। ସବୁ ଜିନିଷ ଦେଖି ସାରିଲା ପରେ କହିଲେ, ନାଇଁ, ମୋର ଆହୁରି କିଛି ଏକ୍ସଟ୍ରା କାମ ଦରକାର, ଯୋଉଟା କି ଏ ଦି ପଟ ସାଇଡରେ ଦେଖନ୍ତୁ ଏକ୍ସଟ୍ରା ବାଟାମ ଦିଆଯାଇଛି। ତା ସହିତ ଏକ୍ସଟ୍ରା ସବୁ ମାନେ ଡବଲ ଡବଲ କାମ ହେଇଛି, ବହୁତ ହେଭି ଷ୍ଟ୍ରଙ୍ଗ ବାଲା କାମ ହେଇଛି। ୟା ଉପରେ ଆପଣ ଯଦି ଦି ତିନି ଜଣ ବି ଛିଡା ହେଇଯିବ ନା, ଟୋଟାଲି କୌଣସି କାଠ ବି ଇଏ ଭାଙ୍ଗିବ ହିଁ ନାହିଁ, ଏତେ ଷ୍ଟ୍ରଙ୍ଗ କାମ କରିକି ଦିଆହେଇଛି। ଦେଖିପାରୁଥିବେ, ବେଟେନ ବି ଦେଖିପାରୁଥିବେ, ହେଭି ଷ୍ଟ୍ରଙ୍ଗ ର ବେଟେନ ସବୁ ବାଡା ହେଇଛି। ଆଉ ସବୁ ପୁରା କାମ କଷ୍ଟମର କଷ୍ଟମାଇଜ କରିକି ଯାଇଥିଲେ। ଏଇଠି ସବୁ କାମ ଆମ ପାଖରେ ବହୁତ ସାରା ଅପସନ ଆମେ ଦେଇଥାଉ କଷ୍ଟମରକୁ କି ଏନି ଟାଇମ ସେ କିଛି ବି ଜିନିଷ ଯଦି ତାଙ୍କର ଖରାପ ହେଲା, ସେଟା କଷ୍ଟମାଇଜ ବି କରିପାରିବେ। କିନ୍ତୁ ଇଏ କପଡ଼ା ଯୋଉ ଲାଗିଛି, ଏ କପଡ଼ା କଷ୍ଟମର ଚୁଜ୍ ମଧ୍ୟ କରିଥିଲା। ଆମେ ତାଙ୍କୁ ବହୁତ ଟାଇପର ଫେବ୍ରିକ ଦେଖେଇଥିଲେ, ବହୁତ କଲର ଫେବ୍ରିକ ଆମେ ତାଙ୍କୁ ଦେଖେଇଥିଲୁ। ସେ ତା ଭିତରୁ ରେଡ୍ କଲର ସେ ବାଛିଥିଲେ କପଡ଼ା। ଆଉ ୟାର ଦେଖିପାରୁଥିବେ, କଲର ବି ଦେଖିପାରୁଥିବେ, ପୁରା ପିଉ ପଲିସ ଅଛି, ଆକାଶୀ କାଠର କରାହେଇଛି। ୟାର ଗ୍ଲେଜ ବି ଆପଣ ଦେଖିପାରୁଥିବେ, ପୁରା ପିଉ ନ୍ୟାଚୁରାଲ କଲର ଯୋଉ କରାହେଇଛି ନା, ଏତେ ସୁନ୍ଦର ଲାଗୁଛି। ୟାର ଗ୍ଲେଜିଂଟା ଆପଣ ଦେଖିବେ, ଯଦି ଆପଣ ରିଏଲ ଯଦି ଥାନ୍ତେ ଏଠି, ତାହେଲେ ଆହୁରି ଆପଣଙ୍କୁ ମାନେ ଲୁକ୍ସଟା ଆହୁରି ବେଟର ଦେଖାଯାଇଥାନ୍ତା। କ୍ୟାମେରା ଠାରୁ କ୍ୱାଲିଟି ଆପଣ ଆଖିର ଆହୁରି କ୍ୱାଲିଟି ଦେଖାଯିବ। ଏହାର ପ୍ରାଇସ୍ ହଉଛି 40,000 ଏହାର ପ୍ରାଇସ୍ ଅଛି। ଆଉ ତା ସହିତ ଏ ଟିପୟ ମଧ୍ୟ ଅଛି। ଟିପୟର ଗ୍ଲାସ ମଧ୍ୟ ଏଟାରେ ରହିବ। ଏଟା ଗ୍ଲାସ ରହିଲେ ପୁରା କ୍ୱାଲିଟି ବାଲା ଟିପୟ ଲାଗିବ। ଟିପୟରେ ବି ବହୁତ ପ୍ରକାର ଭେରାଇଟି ଅଛି। ୟାର କମ ପ୍ରାଇସରୁ ନେଇକି ଅଧିକା ପ୍ରାଇସ୍ ପର୍ଯ୍ୟନ୍ତ ଟିପୟ ମଧ୍ୟ ଅଛି। ଯୋଉ ଭାବେ ଟିପୟ ବି ଚୁଜ୍ କରିବେ, ତାର ପ୍ରାଇସ୍ ମଧ୍ୟ ସେଇଭଳି ଭାବେ ରହିବ। ଆହୁରି ହେଭି କାର୍ଭିଂ ବାଲା ଟିପୟ ଅଛି, ଆମ ୟୁଟ୍ୟୁବ ଚ୍ୟାନେଲ ଅଲରେଡି ଅପଲୋଡ ଅଛି, ଆପଣ ସେଟା ଦେଖିପାରିବେ। ବହୁତ ସାରା ଟିପୟ ମଧ୍ୟ ଅଛି। ଆଉ ତା ସହିତ ଆମେ ଏବେ ଆସିବା ଗୋଟେ ସ୍କୋୟାର ଡାଇନିଂ ଟେବୁଲ, କାହିଁକିନା ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ପ୍ରକାର ଥିଲା। ଦେଖିବେ, ଡାଇନିଂ ଟେବୁଲ ପ୍ରାୟତଃ ଏଇ ଟାଇପର ଡାଇନିଂ ଟେବୁଲ ଥିଲା। ଇଏ ଯୋଉ ଡାଇନିଂ ଟେବୁଲ ଦେଖୁଥିବେ, ଓଭଲ ମଡେଲର ଅଣ୍ଡା ଆକୃତିର ଡାଇନିଂ ଟେବୁଲ ଥିଲା।
ବଟ୍ କଷ୍ଟମର ତାଙ୍କୁ କହିଲେ, ନାଇଁ, ଆମକୁ ଟିକେ ସ୍କୋୟାର ବାଲା ଡାଇନିଂ ଦିଅନ୍ତୁ। ମୁଁ କହିଲି, ଠିକ ଅଛି, ସ୍କୋୟାର ବାଲା ଡାଇନିଂ ଟେବୁଲ କରିଦେବା। ସ୍କୋୟାର ଡିଜାଇନ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବେ ଡିଜାଇନ କାର୍ଭିଂ କରାହେଇଛି। ୟା ସହିତ ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଏଇଟା ଆପଣ ଦେଖିପାରୁଥିବେ, ଏଇ ଯୋଉ ଡିଜାଇନଟା ଟିକେ ଦେଖନ୍ତୁ, ଏତେ ସୁନ୍ଦର ଭାବେ ଇଏ କର୍ଣ୍ଣର ଯୋଉ ଡିଜାଇନ ବାହାର କରାହେଇଛି ନା, ଏତେ ସୁନ୍ଦର ଭାବରେ ଲେଗଟା ଯୋଉ ତା ଗୁଡ ଯୋଉ ଡିଜାଇନ କରାହେଇଛି, ମାନେ ବହୁତ ଟାଇମ ଲଗେଇକି ଆକୁ କାମ କରାହେଇଛି। ୟା ସହିତ ଏଇ ଯୋଉ ପୋର୍ସନଟା ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବେ କାର୍ଭିଂ, ଉଫ୍, ମାନେ ତ ବହୁତ ପାଖରୁ ଦେଖିଲେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ ଆଉ ଆଟ୍ରାକ୍ସନ ବି ବହୁତ ଆସିଥାଏ। ଏତେ ସୁନ୍ଦର ଭାବେ କାର୍ଭିଂ। ୟା ସହିତ ୟାର ଏପଟ ସାଇଡ ବି ଆପଣ ଦେଖନ୍ତୁ, ଏତେ ସୁନ୍ଦର ଭାବେ କାର୍ଭିଂ, ତା ସହିତ କଲର ପୁରା ପିଉ ପଲିସ ସବୁ କରାହେଇଛି। ଆକାଶୀ କାଠର ହେଭି ଷ୍ଟ୍ରଙ୍ଗ ବାଲା କାମ କରାହେଇଛି। ଫର୍ଣ୍ଣିଚର ତ କମ ସେ କମ ଲଙ୍ଗ ଲାଷ୍ଟିଂ କରିବ। ଲାଇଫ ଟାଇମ ଯଦି ଫର୍ଣ୍ଣିଚର ପଡିକି ରହିବ, ତାହେଲେ ହିଁ ଆପଣ ଫର୍ଣ୍ଣିଚର ଆପଣଙ୍କୁ ଫାଇଦା ହିଁ ଦେଇପାରିବ। ଆଉ ତା ସହିତ ଚେୟାର ଡିଜାଇନ ବି ଆପଣ ଦେଖନ୍ତୁ, ଇଏ ଚେୟାର ଡିଜାଇନ ବି ଦେଖିବେ, ୟାର ଗ୍ଲେଜ ବି ଆପଣ ନିଜେ ଆଖିରେ ଦେଖନ୍ତୁ, ୟାର ଗ୍ଲେଜ କେମିତି ଗ୍ଲେଜ କରୁଛି ୟାର ଚେୟାର ଡିଜାଇନ। ଏବେ ଆମେ ନାଇଟରେ ଭିଡିଓ ବନଉଛୁ, ଅବଭିୟସଲି ଲାଇଟ୍ କମ ଅଛି, ଫିର ବି ଆପଣ ଦେଖନ୍ତୁ ଏତେ ଗ୍ଲେଜ ଚେୟାରର। ଆଉ ତା ସହିତ ଚେୟାର ଡିଜାଇନ ବି ଆପଣ ଦେଖନ୍ତୁ, ଲେଗ ବି ହେଭି ମୋଟା ଲେଗ ବି ଦିଆହେଇଛି ଏଥିରେ, ହେଭି ମୋଟା ଲେଗ ଦିଆହେଇଛି। ଆଉ ତା ସହିତ ୟାର ବି ଡିଜାଇନ ଦେଖନ୍ତୁ, ଖୁରା ବାଲା ମଡେଲ ଡିଜାଇନ ଅଛି। ଚେୟାର ଡିଜାଇନ ପୁରା ୟା ଭିତରେ ବି ଆପଣ ଦେଖିପାରିବେ କି ଡାଇନିଂ ଭିତରେ ବି ରଖା ହେଇଛି କି ଆପଣ ଡାଇନିଂ ଭିତରେ ବି ଛୋଟ ଛୋଟ କିଛି ବି ପ୍ଲେଟ ବଗେରା ସବୁ ରଖିପାରିବେ। ୟା ଭିତରେ ଷ୍ଟୋରେଜ ରଖା ହେଇଛି, ପ୍ଲେଟ ବଗେରା ସବୁ ରଖିପାରିବେ, ଛୋଟ ଛୋଟ କିଛି ବି ଜିନିଷ ଷ୍ଟୋରେଜ ରଖିପାରିବେ। ତା ସହିତ ଇଏ ସାଇଡ ଡିଜାଇନ ବି ଆପଣ ଦେଖିଲେ, ବହୁତ ସୁନ୍ଦର ଭାବେ କାର୍ଭିଂ ତ ବି କରାହେଇଛି। ଫୋର ସିଟର ଡାଇନିଂ ଟେବୁଲର ପ୍ରାଇସ୍ ଆସୁଛି ଏଟା 28,000 ୟାର ପ୍ରାଇସ୍ ଆସିବ। ୟା ଉପରେ ଗ୍ଲାସ ବି ଆପଣ ଦେଖିପାରୁଥିବେ, ପ୍ରିଣ୍ଟେଡ ବାଲା ଗ୍ଲାସ କରାହେଇଛି। ଗ୍ଲାସର ବି ଆପଣଙ୍କ ପାଖରେ ଅପସନ ଅଛି ବହୁତ ସାରା। ଆମ ପାଖରେ ତ କଲର ଡିଜାଇନ ବାଲା କଲର ଅଛି, ଯୋଉଟା ଆପଣ ପସନ୍ଦ କରିବେ ସେଇଭଳି ଭାବେ ଆମେ ଆପଣଙ୍କୁ ତିଆରି କରିକି ଦବୁ ଆମେ। ଆଉ ବାକି ୟାର ପ୍ରାଇସ୍ ବି ଆପଣ ଜାଣିଲେ, ଆକାଶୀ କାଠରେ 28,000 ଟଙ୍କା ପ୍ରାଇସ୍ ୟାର ଆସିବ। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ଲକ୍ଜରିୟସ୍ ଆଉ ପ୍ରିମିୟମ କ୍ୱାଲିଟିର ଫର୍ଣ୍ଣିଚର ନେବା ପାଇଁ, ସେ ପୁଣି ଓରିଜିନାଲ ଉଡ୍ରେ, ଆକାଶୀ ହଉ କିମ୍ବା ଶାଗୁଆନ, ତାହେଲେ ଆପଣ ମହାବୀର ଫର୍ଣ୍ଣିଚରକୁ ଆଟଲିଷ୍ଟ ଥରେ ଭିଜିଟ ପାଇଁ ଆସନ୍ତୁ। ନିଅନ୍ତୁ ନ ନିଅନ୍ତୁ ସେଟା ପର କଥା, ବଟ୍ ଥରେ ଭିଜିଟ ପାଇଁ ଆସନ୍ତୁ ଆଉ ଭିଜିଟ କରିକି ଆପଣ ଦେଖନ୍ତୁ ଜିନିଷ ସବୁ କ୍ୱାଲିଟି କେମିତିକା, କ୍ୱାଲିଟି ଅନ୍ୟ ଫର୍ଣ୍ଣିଚର ସହିତ କମ୍ପେୟାର କରନ୍ତୁ, ତାପରେ ଯାଇକି ଆପଣ ନିଅନ୍ତୁ। ସେ ପାଇଁ ମୁଁ ରହିଲି, ଆପଣମାନେ ନିଶ୍ଚିତ ଭାବରେ ଭିଜିଟ ପାଇଁ ଆସନ୍ତୁ। ଧନ୍ୟବାଦ।